ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖିବାକୁ ଆସିଛୁ ଆଦିବାସୀ ମେଳା, ଯାହାକି ଭୁବନେଶ୍ୱରର ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ହେଉଛି। ଏହି ଉତ୍ସବଟି ଜାନୁଆରୀ 16 ତାରିଖ ଯାଏ ଚାଲିବ। ଏହି ମେଳାରେ ଆପଣମାନେ ଦେଖିବାକୁ ପାଇବେ ଆଦିବାସୀ ସମ୍ପ୍ରଦାୟର ସମସ୍ତ ଘର ଦ୍ୱାର ଏବଂ ତାଙ୍କର ବାଡ଼ି ବଗିଚା, ସେମାନଙ୍କର ଚାଲିଚଳନି, ସେମାନେ କିଭଳି ରହନ୍ତି, କିଭଳି ଖାଆନ୍ତି, କେଉଁଭଳି ବସ୍ତ୍ର ପରିଧାନ କରନ୍ତି, ସମସ୍ତ ତଥ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆପଣମାନେ ଦେଖୁଛନ୍ତି ସେମାନଙ୍କର ଘର ବଗିଚା କେଡ଼େ ସୁନ୍ଦର ଏବଂ ପରିଷ୍କାର। ଏହି ଘରଟି ହେଉଛି ବଣ୍ଡା ଜାତିର ଲୋକମାନଙ୍କର, ଯିଏକି ଶାସ୍ତ୍ରୀୟ ବାଦ୍ୟଯନ୍ତ୍ର ସବୁ ବଜାନ୍ତି। ସହିତ ଆପଣମାନେ ଦେଖିବେ ସେମାନଙ୍କର ଗାଈ ଗୁହାଳ ଏବଂ ତାଙ୍କର ବାଡ଼ି ବଗିଚା। ଏଠାରେ ସମସ୍ତେ ଆତ୍ମନିର୍ଭରଶୀଳ। ପ୍ରତି ଘରେ ଗୋଟେ ଗୋଟେ ଜଳସେଚନ ପାଇଁ କୂଅ ରହିଛି ଏବଂ ଏହାଦ୍ୱାରା ସେମାନେ ପିଇବା ସହିତ ନିଜର ବାଡ଼ି ବଗିଚାରେ ପନିପରିବା ଲଗାଇ ପାରୁଛନ୍ତି। ଏବଂ ଏଠାକାର ମାଟି ଦେଖିବେ, ନାଲି କଲର୍ର ମାଟି। ଏଠିକାର ଲୋକମାନେ ସମ୍ପୂର୍ଣ୍ଣ ରୂପେ ପ୍ରକୃତି ଉପରେ ନିର୍ଭରଶୀଳ। ଆଦିବାସୀ ଲୋକମାନେ ମୁଖ୍ୟତଃ ପ୍ରକୃତି ଉପରେ ନିର୍ଭର କରିଥାନ୍ତି। ଆପଣମାନେ ଦେଖିବେ ବାଉଁଶରେ ଏବଂ କାଇଁଚରେ ବିଭିନ୍ନ ପ୍ରକାର ଘରୋଇ ଉପକରଣ ମାନ ତିଆରି କରାଯାଇଛି। ଏଠାରେ ଆପଣମାନେ ଦେଖିବେ ଶସ୍ୟ ଯେଉଁ ଉତ୍ପାଦନ କରାଯାଏ, ଧାନ, ବିରି, ମୁଗ, ମାଣ୍ଡିଆ ଇତ୍ୟାଦି ଢିଙ୍କିରେ କୁଟା ଯାଇଥାଏ। ଆପଣମାନେ ଦେଖୁଛନ୍ତି ଏଠାରେ ଢିଙ୍କି ରଖାଯାଇଛି। କାଠରେ ତିଆରି ଲମ୍ବା ଜିନିଷଟି ଦେଖୁଛନ୍ତି, ଏହାକୁ ମୁସଳ କୁହାଯାଏ। ଏଠାରେ ଦେଖୁଛନ୍ତି ଆପଣ ବିର୍ସା ମୁଣ୍ଡା ପାର୍କ ରହିଛି, ଯେଉଁଟାକି ଆର୍ଟିଫିସିଆଲ ଭାବରେ ବନାଯାଇଛି। ଏଠାରେ ଆପଣମାନେ ଏଠାରେ ଦେଖିବାକୁ ପାଇବେ ସହର ଭିତରେ ଟୋଟାଲ ଗାଁର ପରିବେଶ ଏବଂ ପ୍ରାକୃତିକ ପରିବେଶ, ପୁରା ସେଟଅପ୍, ଆଦିବାସୀ ସମ୍ପ୍ରଦାୟର ପୁରା ସେଟଅପ୍ ଏଠାରେ କରାଯାଇଛି। ଏଠାରେ ଦେଖୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଗ୍ରାମ ଦେବତୀ। ଏଠାକାର ଲୋକମାନେ ମୁଖ୍ୟତଃ ପାହାଡ଼ ଓ ଜଙ୍ଗଲରେ ବାସ କରନ୍ତି। ଏଠାରେ ଦେଖୁଛନ୍ତି ଚାଳ ଘର ଏବଂ ଏଥିସହିତ ଏମାନେ ପଶୁପାଳନ ମଧ୍ୟ କରନ୍ତି। ଗାଈ, ଛେଳି, ମେଣ୍ଢା ଏବଂ କୁକୁଡ଼ା ପାଳନ ଆପଣମାନେ ଦେଖିବାକୁ ପାଇବେ। ଆପଣମାନେ ଏଠାରେ ଦେଖିବେ ଆଦିବାସୀ ସମ୍ପ୍ରଦାୟର ଲୋକନୃତ୍ୟ ଏବଂ ଗୀତ ଇତ୍ୟାଦି ଦର୍ଶାଇବା ପାଇଁ ଗୋଟେ ବଡ଼ ଷ୍ଟେଜ୍ ଏଠାରେ କରାଯାଇଛି ଏବଂ ପ୍ରତିଦିନ ଏଠାରେ ଆଦିବାସୀ ଗୀତ ଏବଂ ନାଚ ଅନୁଷ୍ଠିତ ହେଉଛି। ଏହାପରେ ଆସନ୍ତୁ ଆମେ ଦେଖିବା ଭଗବାନ ବିର୍ସା ମୁଣ୍ଡା ପାଭିଲିୟନ। ଏଠାରେ ଆପଣମାନେ ଦେଖିବାକୁ ପାଇବେ ବିର୍ସା ମୁଣ୍ଡାଙ୍କର ଜୀବନୀ ଓ ଏଥିସହିତ ସେ କିଭଳି ସ୍ୱାଧୀନତା ସଂଗ୍ରାମ କରିଥିଲେ ଏବଂ ତାଙ୍କର ଜୀବନ ଶୈଳୀର ସମସ୍ତ କର୍ମ କାର୍ଯ୍ୟ ବିଷୟରେ ଏଠାରେ ଆପଣ ଦେଖିବାକୁ ପାଇବେ। ସମସ୍ତ ପ୍ରକାର ଲେଖା ଏଠାରେ ଇଂଲିଶ ଏବଂ ଓଡ଼ିଆରେ ଲେଖା ହେଇଛି। ଏଠାରେ ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ପ୍ରକାର ଯାନି ଯାତ୍ରା ଇତ୍ୟାଦି ଭିଡ଼ିଓଗ୍ରାଫି ମାଧ୍ୟମରେ ଦେଖାଯାଉଛି। ଏଠାରେ ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ପ୍ରକାରର ଫଟୋଚିତ୍ର କରାଯାଇଛି। ସେମାନଙ୍କର ନୀତିଦିନର ଚାଲିଚଳଣି, ପୂଜା ପର୍ବ ଇତ୍ୟାଦି ଏହି ଫଟୋ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଏଠାରେ ଆପଣ ଦେଖିବାକୁ ପାଇବେ ବିର୍ସା ମୁଣ୍ଡାଙ୍କର ସୁନ୍ଦର ପ୍ରତିମୂର୍ତ୍ତିଟି କରାଯାଇଛି ଏଠାରେ। ଏଠାରେ ମଧ୍ୟ ଅନ୍ୟ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ବୀରତ୍ୱ ଦେଖିବାକୁ ପାଇବେ ଆପଣମାନେ।